ପଡ଼ିଯାଇଥିବା ବସ୍ତ୍ର କେବେ ବି ପିନ୍ଧିବା ଉଚିତ ନୁହେଁ କିମ୍ବା ନିଆଁ ଗୁଳା ପଡ଼ି ଟିକେ ବି କଣା ହୋଇଯାଇଥିବା ବସ୍ତ୍ର ପିନ୍ଧିବା ଅନୁଚିତ। ମାଙ୍କଡ଼ ଯଦି ଘର ଭିତରକୁ ପଶିଯାଏ, ତେବେ ଅର୍ଥହାନି ହୋଇଥାଏ। ତେଣୁ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରିବା ଉଚିତ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖିବା ଉଚିତ। ସେଥିରେ 4ଟି ଲବଙ୍ଗ ପକାଇଲେ ଋଣ ଭାର ଦୂର ହୋଇ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଗୀତାରେ ଗୋଟିଏ ଶ୍ଲୋକ ପାଠ କରିବା ଉଚିତ ଏବଂ ଗର୍ଭବତୀ ମହିଳାମାନେ ଗୀତା ପାଠ କଲେ ସବୁ ମଙ୍ଗଳ ହୋଇଥାଏ। ଠାକୁର ପୂଜା କରିବା ସମୟରେ ତମ୍ବା ବାସନ ବ୍ୟବହାର କରିବା ଉଚିତ ଏବଂ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମ୍ବା ମୁଦି ପିନ୍ଧିଲେ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ବାହାର ଲୋକଙ୍କୁ କେବେ ବି କ୍ଷୀର, ହଳଦୀ ଏବଂ ଝାଡ଼ୁ ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ମହୁ ଫେଣା ଯଦି ଘରେ କିମ୍ବା ବାଡ଼ିରେ ହୋଇଥାଏ, ତେବେ ଭାଙ୍ଗିବା ଉଚିତ ନୁହେଁ। ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଦୋକାନରେ ଦୁଇଟି ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନିମ୍ବ ଗଛ କେବେ ବି କାଟିବା ଉଚିତ ନୁହେଁ କିମ୍ବା ନିମ୍ବ କାଠ ଜାଳିବା ଅନୁଚିତ, କାରଣ ଏହାର ଧୂଆଁ ନାକରେ ବାଜିଲେ ନପୁଂସକତା ଦେଖାଦେଇଥାଏ। ନଖ କିମ୍ବା ଦାଢ଼ି କେବେ ବି ବାଥରୁମରେ କାଟିବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ, ତା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିବାର ଦିନ କେବେ ବି ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା କିଣିବା ଉଚିତ ନୁହେଁ କିମ୍ବା ଘରକୁ ଆଣିଲେ ଅମଙ୍ଗଳ ହୋଇଥାଏ। ଛେଳି ଖୁରାର ଧୂଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇ ଦାରିଦ୍ରତା ପ୍ରାପ୍ତି ହୋଇଥାଏ। ଗାଈର ଖୁରାର ଧୂଳି, ଧାନର ଧୂଳି, ଭଣଜା ପାଦ ଧୂଳି କିମ୍ବା ବ୍ରାହ୍ମଣ ପାଦ ଧୂଳି ଘରେ ପଡ଼ିଲେ ଦାରିଦ୍ରତା ଦୂର ହୋଇ ଧନ ବୃଦ୍ଧି ହୋଇଥାଏ। ରବିବାର ଦିନ ବେଲଗଛ ପୂଜା କରି ପ୍ରଦକ୍ଷିଣ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଏହିପରି 7ଟି ରବିବାର କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଯଦି କାଳସର୍ପ ଦୋଷ ରହିଥାଏ କିମ୍ବା ବିବାହ ବିଳମ୍ବ ହେଉଥାଏ, ତେବେ ବାଥରୁମରେ ଆଳତି କର୍ପୂରର ରଖିବା ଦ୍ୱାରା ମଙ୍ଗଳ ହୋଇଥାଏ। ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଏବଂ ଦୋଳ ପୂର୍ଣ୍ଣିମା ଦିନ ରାତ୍ରିରେ ଉଜାଗର ରହି ଠାକୁରଙ୍କ ନାମ ସ୍ମରଣ କରିବା ଦ୍ୱାରା ଭାଗ୍ୟ ଉଜ୍ଜଳ ହୋଇଥାଏ। ଘର ସାମ୍ନାରେ କେବେ ବି ପଥର ଗାଦି କରି ରଖିବା ଉଚିତ ନୁହେଁ କିମ୍ବା କଣ୍ଟା ଗଛ ଏବଂ କ୍ଷୀର ବାହାରୁଥିବା ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆ ଖସି ପଡ଼େ, ତେବେ ଅଶୁଭ ହୋଇଥାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି କୁଲା ଏବଂ ଛାଞ୍ଚୁଣି ଏକାଠି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ, ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିବାହିତା ମହିଳାମାନେ ସିନ୍ଦୁର ପିନ୍ଧିବା ବେଳେ ଗଭାରେ ଧଳା ରଙ୍ଗର ଫୁଲ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କେବଳ ଠାକୁର ଘରେ ମହାଭାରତ ବହି ରଖିବା ଉଚିତ, ଅନ୍ୟ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ପୁରୁଷମାନେ ପୂଜା କଲାବେଳେ ଦୁର୍ଗାଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ମହିଳାମାନେ ହନୁମାନଙ୍କ ଫଟୋରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ସୋରିଷ ତେଲରେ ସିନ୍ଦୁର ଗୋଳାଇ ଘରର ମୁଖ୍ୟ ଦ୍ୱାରରେ ଟିକାଟିଏ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଧନ ବୃଦ୍ଧି ହୋଇଥାଏ। ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାରିକୁ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ଭୟଙ୍କର କ୍ଷତି ହୋଇଥାଏ। ପିଲାଙ୍କ ଜନ୍ମଦିନରେ ଖସା ତେଲ ଲଗାଇଦେଲେ ଏବଂ ତାଙ୍କୁ ଖସା ଲଡ଼ୁ ଖାଇବାକୁ ଦେଲେ ବର୍ଷେ ପର୍ଯ୍ୟନ୍ତ ସେମାନଙ୍କ ବିଘ୍ନ ଦୂର ହୋଇଥାଏ। ଛୋଟ ପିଲାମାନେ ଯଦି ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାଙ୍କ ଝାଡ଼ିଦେବା ଦ୍ୱାରା କୌଣସି ଅସୁବିଧା ସମ୍ମୁଖୀନ ହୋଇନଥାନ୍ତି। ଯଦି ରାତିରେ କୌଣସି ଅଶୁଭ ସ୍ୱପ୍ନ ଦେଖନ୍ତି, ତେବେ ଉଠିଲା ପରେ ଏକ ଘାସ ଗଛ ଓପାଡ଼ି ତାକୁ ମୁଣ୍ଡରେ ମାରି ପକାଇଦେବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଯଦି ଅର୍ଶ ଯନ୍ତ୍ରଣା ହେଉଥାଏ, ତେବେ ନିଜ ପରିସ୍ରା ମଳଦ୍ୱାର ଚାରିପାଖରେ ଲଗାଇ 10 ମିନିଟ୍ ପରେ ଧୋଇଦେଲେ ତାହା ଦୂର ହୋଇଥାଏ। ଯଦି କୌଣସି ଜାଗାକୁ ଯାଉଥିବା ସମୟରେ ଗାଈ ଆପଣଙ୍କୁ ମୁଣ୍ଡ ଟେକି ଚାହେଁ, ତେବେ ବହୁତ ଅଧିକ ଲାଭବାନ ହେବାର ସୂଚନା ଦେଇଥାଏ। ବାପା ମାଆଙ୍କ ଆଗରେ କେବେ ବି ମିଛ କହିବା ଉଚିତ ନୁହେଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା ସ୍ତ୍ରୀ ଆଗରେ କହିବା ଉଚିତ ନୁହେଁ। ଯଦି ପିଲାଙ୍କ ସ୍ମରଣ ଶକ୍ତି କମ୍ ଥାଏ, ତେବେ ବରଗଛ ଏବଂ ଓସ୍ତ ଗଛ ଏକାଠି ଥିବା ସ୍ଥାନରେ 20 ମିନିଟ୍ କିଛି ଦିନ ବସିବା ଦ୍ୱାରା ତାହା ବୃଦ୍ଧି ହୋଇଥାଏ। ଘରେ ଯଦି କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଶୁଭ ହୋଇଥାଏ, କିନ୍ତୁ ନାଲି ପିମ୍ପୁଡ଼ି ବାହାରିବା ଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଓସ୍ତ ଗଛ ମୂଳରେ ଜଳଦାନ ସମୟରେ ପଶ୍ଚିମ ମୁଖା ହୋଇ ଜଳଦାନ କଲେ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି ଘରେ କୌଣସି ଅଶୁଭ ହେଉଥାଏ, ତେବେ ବୁଧବାର ଦିନ ଗଣେଶଙ୍କୁ ଦୁବ ଅର୍ପଣ କରି ରାଶି ଲଡ଼ୁ ଭୋଗ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ଦଉଡ଼ି କିମ୍ବା ଲୁଣ ପାତ୍ର ରଖିବା ଉଚିତ ନୁହେଁ। ଏହା ବହୁତ ଅଶୁଭ ଏବଂ କ୍ଷତିକାରକ ହୋଇଥାଏ। ଯଦି ବିଜୁଳି ଘଡ଼ଘଡ଼ି ମାରୁଥାଏ, ତେବେ ଅଦିତିଙ୍କ ନାମ 7 ଥର ନେବା ଦ୍ୱାରା ବିଜୁଳି ଘଡ଼ଘଡ଼ି କିଛି କ୍ଷତି ନ କରିଥାଏ। ଯେଉଁ ଲୋକମାନଙ୍କ ପାଖରେ କାମ, କ୍ରୋଧ, ଈର୍ଷା, ମୋହ, ମାୟା ଏବଂ ଅହଙ୍କାରୀ ଭଳି ଗୁଣ ବହୁତ କମ୍ ରହିଥାଏ, ସେମାନଙ୍କ ଉପରେ ଈଶ୍ୱରଙ୍କ ବିଶେଷ କୃପା ରହିଥାଏ। ଯେଉଁ ଲୋକମାନେ ମୁଖରେ ଅନ୍ୟକୁ ଖରାପ କଥା କହିଥାନ୍ତି ଏବଂ ଅନ୍ୟ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ରଖୁଥିବା ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ଯେଉଁ ଲୋକ କୌଣସି ବ୍ୟଭିଚାର କରିନଥାନ୍ତି ଏବଂ ଅଳ୍ପରେ ସନ୍ତୁଷ୍ଟ ରହୁଥିବା ଲୋକଙ୍କ ଉପରେ ଈଶ୍ୱରଙ୍କ କୃପା ରହିଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।